ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଲା ମଙ୍ଗଳବାର। ଏବେ ଟିକେ ଗାଁକୁ ବାହାରିଛୁ ଯିବୁ ବୋଲିକା। ଆଉ ଗାଁକୁ ଯାଉଛୁ, ଆପଣମାନେ ତ ଜାଣିଥିବେ। ତ ଦିଅରଙ୍କର ବାହାଘର ଯେତେବେଳେ ଟାଇମ୍ ଆସି ହେଲାଣି, ତ ଯିବା ଆସିବା ଏମିତି ଚାଲିବ। ତ ତାଙ୍କର ହେଉଛି ନିର୍ବନ୍ଧ ଘର। କହୁଥିଲେ ରିଙ୍ଗ ସେରିମନି କରିବା ପାଇଁ, କିନ୍ତୁ କଲେନି। ଆଉ ଘରେ ଘରେ ନିର୍ବନ୍ଧ ଘର କରୁଛନ୍ତି। ତ ଆମର ଯାଇକିରି ଆସିଲୁଣି। ମୁଁ ଯେଉଁ ମୁଦି ଦିଅନ୍ତି, ତାପରେ ଯେଉଁ ଯାହା ବି ଥାଏ ନିର୍ବନ୍ଧ ଘର ଯେମିତି ଘରେ ଘରେ ସେତେବେଳେ ହେଉଥିଲା, ମୋ ବାହାଘର ବେଳେ ବି ସେଇଆ ହେଇଥିଲା। ତ ଏବେ ତ ରିଙ୍ଗ ସେରିମନି କଲେଣି, ଏମାନେ ରାଜି ହେଲେନି ରିଙ୍ଗ ସେରିମନି କରିବା ପାଇଁ। ତ ନିର୍ବନ୍ଧ ଘର ତ ଯିବୁ ଆଜି ଗାଁକୁ। ଆଉ କାଲି ହେଉଛି ନିର୍ବନ୍ଧ ଘର। ଆଉ ଆପଣମାନେ ଗାଁ ବ୍ଲଗ୍ କାଲି ପାଇବେ। କେମିତି ଚାଲିଛି କ'ଣ, ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ତ ଭିଡ଼ିଓଟି ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଦେବେ। ତ ଆଦି ଚିନୁ ଉଠି ନାହାନ୍ତି। ମୁଁ ତ ଗାଧେଇକିରି ରେଡ଼ି ହେଇଯାଇଛି। ଆଉ ଖାଲି ମୁଁ ଯାହା ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବା କଥା। ତ ଚାଲନ୍ତୁ, ଏବେ ଯିବି ଆଉ ଚା ଟିକେ ବନେଇବି। ଚା ତ ପିଇବି, ଗାଧେଇ ସାରିଛି। ଆଉ ପୂଜାପୂଜି ତ ହେବନି, ତେଣୁ ସେଥିପାଇଁ ଆଉ ଯାଉଛି ଏବେ ଚା ଟିକେ କରି ପିଇବି। ଚା କରିକିରି ପିଇ ସାରିଲେ ତାପରେ ଯାହା। ପିଲାମାନେ ଉଠି ନାହାନ୍ତି, ପିଲାମାନେ ଉଠିଲେ ଚା କରିବି। ଆଉ ରଖୁଛି, ଦେଖନ୍ତୁ, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିଲି ହେରି ଇଏ କରିବା ପାଇଁ, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲି। ତ ଆସିଲି, ମୁଁ ପରଟା ଆଉ ଚା ଟିକେ ବସେଇ ଦେଇଛି। ଫଟାଫଟ ଖାଇକିରି, ଖରା ବେଲିକିରି ସାଙ୍ଘାତିକ, ଆଉ ଫଟାଫଟ ଖାଇକିରି ଆମକୁ ଏଇନେ ଯିବାକୁ ପଡ଼ିବ ଗାଁକୁ। ତ ଆପଣମାନେ ଜାଣିଥିବେ ଖରା ପ୍ରବଳ। ମୁଁ କାଲିଠାରୁ ଦିଅରକୁ କହୁଛି ସକାଳୁ ଯିବା, କିନ୍ତୁ ସିଏ କହିଲେ ନାଇଁ, ଟିଉସନ୍ ଅଛି, ଟିଉସନ୍ ସାରିକିରି ହିଁ ଯିବାକୁ ପଡ଼ିବ। ତ ଆଦି ତ ଖାଇବନି ଏସବୁ ଜିନିଷ। ତା'ର ସକାଳୁ ହେଲା କ୍ଷୀର, ହର୍ଲିକ୍ସ, ଛତୁଆ, ଆଉ ସିଏ ତା'ର ଖାଇବ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇକିରି ଗଛ ସବୁ ଯେଉଁ ଲାଗିଥିଲା, ଯେଉଁ ଖରା ହେଉଛି ସାଙ୍ଘାତିକ ଖରା, ପାଣି ଟିକେ ଟିକେ ଦେବାକୁ ପଡ଼ୁଛି। ଆଦି ତା'ର ରେଡ଼ି ହେଇ ବସିଯାଇଛି। ଗାଡ଼ି ବି ଆସିଲାଣି ହେରି। ତେଣୁ ଏଠୁ ଅଟୋରେ ପଳେଇବୁ ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡରୁ ବସ୍ ଧରିବୁ। ଆଉ ଆପଣମାନେ ଜାଣିଥିବେ ଇଏ ଖରାରେ ବସ୍ରେ ଯିବୁ ଯେ କେତେ ଗରମ, ମାନେ ସାଙ୍ଘାତିକ। ଆଜି ଆମକୁ ପକେଇକିରି ମାଇଲେ, ମାନେ ଆମେ ବହୁତ ମାନେ ଇଏ ହଇରାଣ ହେଇକିରି ଯାଇଛୁ, କାହିଁକି ନା ଗରମକୁ ଆଡ଼େ ଖରା, ଆଉ ଯେଉଁଠି ଗାଡ଼ି ଷ୍ଟପେଜ୍ ପାଖରେ ରହିଯାଉଥାଏ ନା, ସେଠି ଯେମିତି ବାମ୍ଫ ବାହାରୁଥାଏ। ଆଉ ଦେଖନ୍ତୁ, ଆମେ ଏବେ ଚାଲିଲୁ ଆଉ ଏବେ ବସ୍ ଧରିବୁ। ବସ୍ ଧରିକି 3 ଘଣ୍ଟା ଲାଗିବ, ପହଞ୍ଚୁ ପହଞ୍ଚୁ ଘରେ। ତ ଦେଖନ୍ତୁ କି ଖରା। ତାପରେ ଗାଡ଼ି ଏବେ ଛାଡ଼ି ସାରିଲାଣି, ଆମେ ଏବେ ଚାଲିଲୁ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ମାନେ ସାଙ୍ଘାତିକ ଖରା। ବସ୍ରେ ଅଳ୍ପ କିଛି ଲୋକ ଅଛନ୍ତି, ବହୁତ ଲୋକ ହେଲେ ତ ଭିଡ଼ ପ୍ରବଳ ହେବ। କିନ୍ତୁ ଗାଁରୁ ଆସିଲା ବେଳକୁ ଭିଡ଼ ପ୍ରବଳ ହୁଅନ୍ତି, କିନ୍ତୁ ଗଲାବେଳକୁ ଟିକିଏ ଫାଙ୍କା ରୁହେ। ତ ଏଇଠି ପହଞ୍ଚିକିରି ଆମେ ଏଇଠି ଖାଇବା ପିଇବା କରୁଛୁ। ଆଉ କିଛି ଭିଡ଼ିଓଟି ଆଗକୁ ନେଇନି। ଏଇ ଛୋଟ ଭିଡ଼ିଓଟିକି ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଏନ୍ଜୟ କରନ୍ତୁ।